ବର୍ତ୍ତମାନ ସମୟରେ ଆପଣ ଏଇ ଯୋଉ ମାହୋଲ ଦେଖୁଛନ୍ତି, ଏ ଖୁସିର ମାହୋଲ, ଆମ ପଛପଟରେ ସବୁଆଡେ ଉତ୍ସବର ମାହୋଲ। ଯେଉଁଭଳି ଭାବରେ ଗୋଟିଏ ଆନାଉନ୍ସମେଣ୍ଟ କରାଯାଇଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଉପଦେଷ୍ଟାଙ୍କ ଠାରୁ। କେତେ ଖୁସି ଅଛନ୍ତି ଆଉ କଣ କହିବାକୁ ଚାହୁଁଛନ୍ତି, କଣ ହେଲା?
ଆଜି ଓଡ଼ିଶା ଇତିହାସରୁ ଗୋଟେ କଳଙ୍କିତ କୁତ୍ସିତ ପ୍ରଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହଟେଇ ଦେଇଛନ୍ତି। 17 ମସିହାରୁ ଆମେ ନିରବିଚ୍ଛିନ୍ନ ଭାବରେ ନିଷ୍ଠାର ସହିତ ଓଡ଼ିଶା ମାଟିରୁ ଏ ବିଭତ୍ସ, ଏ କଳୁଷିତ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ଓଡ଼ିଶାର ଉଚ୍ଚଶିକ୍ଷିତ ଯୁବବର୍ଗଙ୍କୁ ନ୍ୟାୟ ପ୍ରଦାନ ପାଇଁ ଲଢ଼େଇ କରୁଥିଲୁ। ଗତ 13 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି କହିଥିଲେ, ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 6ଟା 30 ମିନିଟରେ ଓଡ଼ିଶା ମାଟିରୁ ସମ୍ପୂର୍ଣ୍ଣ ଭାବରେ ଏ କୁତ୍ସିତ ଠିକା ବ୍ୟବସ୍ଥାକୁ ବିଲୋପ କଲେ, ଯାହାଫଳରେ 73,000 କର୍ମଚାରୀ, ଶିକ୍ଷକ, ଜୁନିୟର ଟିଚର ସମସ୍ତେ ଉପକୃତ ହେବେ। ଏବଂ ଆମେ ଆଜି ଆସନ୍ତାକାଲି ମାନ୍ୟବର
ଆପଣ କଣ ଥିଲା, ଏବେ କଣ ପାଇବେ, ସେଇ ଆମେ ଜାଣିବାକୁ ଚାହିଁବୁ।
2004ରୁ ଆଂଶିକ ଭାବେ ଏବଂ 2013ରୁ ରାଜ୍ୟ ସରକାର ଗୋଟିଏ ବ୍ୟବସ୍ଥା ତତ୍କାଳୀନ ଆର୍ଥିକ ଦୁରବସ୍ଥା ଦେଖି କର୍ମଚାରୀଙ୍କ ଉପରେ ଲାଗୁ କରିଥିଲେ। ତାହା ଥିଲା ଠିକା ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଗାତାର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଅନୁରୋଧ କରି ଆସୁଛୁ। ଗତ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ପ୍ରାୟ 1000 ଶିକ୍ଷକ, ଜୁନିୟର ଟିଚର, ସେକେଣ୍ଡାରୀ ଟିଚର, କର୍ମଚାରୀ ଏମାନଙ୍କ ଗହଣରେ ଆମକୁ କହିଥିଲେ ଯେ will going to get happy news, and ଆଜି ସେହି ପ୍ରତୀକ୍ଷିତ ଦିନ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଭାଗ୍ୟ ବିଧାତା, ଆମ ସମସ୍ତଙ୍କ ଆତ୍ମାର ମଣିଷ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ମାଟିରୁ କୁତ୍ସିତ କଳଙ୍କିତ ଠିକା ଚୁକ୍ତି ଭିତ୍ତିକ ବ୍ୟବସ୍ଥା ବିଲୋପ କରିଛନ୍ତି। ଆଜିଠାରୁ ଏଣିକି ସବୁ ନିଯୁକ୍ତି ସ୍ଥାୟୀ ନିଯୁକ୍ତି ହେବ। ଏହି ପରିପ୍ରେକ୍ଷୀରେ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଉଛି।
ବେନିଫିଟ କଣ ପାଉଛନ୍ତି?
ଆମେ ଏଣିକି ଯେଉଁ ସ୍ଥାୟୀ କର୍ମଚାରୀମାନେ ତାଙ୍କର basic pay, DA, house rent, RCM, increment ଯାହା ପାଉଥିଲେ, ଯାହା ଗୋଟିଏ ସ୍ଥାୟୀ କର୍ମଚାରୀ ସମାନ କାମ ପାଉଥିଲା, ସମାନ ଦରମା ପାଉଥିଲା, ପାଇବ। ଏବେ ଆଉ ଓଡ଼ିଶାରେ ଏ ବ୍ୟବସ୍ଥା ରହିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଣବ ପ୍ରକାଶ ଦାସଙ୍କୁ, ମାନ୍ୟବର ଓଡ଼ିଶାର ଉଦିତ ସୂର୍ଯ୍ୟ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, ଓଡ଼ିଶା ବିକାଶର ଅନ୍ୟତମ ମୂଳଦୁଆ ଭି.କେ. ପାଣ୍ଡିଆନଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। 72, 73 ହଜାର କର୍ମଚାରୀ, ଜୁନିୟର ଟିଚର, ସେକେଣ୍ଡାରୀ ଟିଚରଙ୍କ ପରିବାର, ବନ୍ଧୁବାନ୍ଧବ, ପଡ଼ିଶା ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଗାମୀକାଲି ଯେଉଁ ଯୁବମାନେ ଚାକିରି ପାଇଁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ହେଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା ପ୍ରମାଣ କରି ଦେଖାଇଲେ ପରଦିନର ଆଲୋଚନାରେ। ଆମେ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପୁନଶ୍ଚ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଜନ୍ମଦିନ ଉପଲକ୍ଷେ ତାଙ୍କର ସନ୍ତାନ ସନ୍ତତିମାନେ, ତାଙ୍କ ପରିବାରର ସଦସ୍ୟମାନେ ଏଭଳି ଆତ୍ମବିଭୋର ହେଇଛନ୍ତି। ଦେଖୁଛନ୍ତି ଲୋକାରଣ୍ୟ, ଏବେ ବି ରାସ୍ତାରେ 3000, 4000 ଲୋକ ରାତିରେ ଗାଡ଼ିରେ ଆସୁଛନ୍ତି। ଏ ବିଜୟ ଆମ କଷ୍ଟ, ଆମ ସାଧନା, ଆମ ନିଷ୍ଠାର ବିଜୟ। ଆମେ ନିଷ୍ଠାର ସହିତ ଲଢ଼େଇ କରିଛୁ, ଆମେ ସଂକଳ୍ପବଦ୍ଧ ଭାବରେ ଲଢ଼େଇ କରିଛୁ। ଆମ ସଂକଳ୍ପ, ଆମ ସାଧନା, ଆମ ନିଷ୍ଠା ବ୍ୟର୍ଥ ଯାଇନି। ଆମେ
ଭାବରେ ଏ ନିଷ୍ଠା ବ୍ୟର୍ଥ ଯାଇନି ବୋଲି ଯେଉଁଭଳି ଭାବରେ କହୁଥିଲେ, କେଉଁଭଳି ଭାବରେ ସେଲିବ୍ରେସନ ଚାଲିଛି ଆପଣ ଦେଖିପାରୁଥିବେ। ସେ ସେଲିବ୍ରେସନର ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ କି କେଉଁଭଳି ଭାବରେ ସେମାନେ ଏକ୍ସାଇଟେଡ୍ ଅଛନ୍ତି ଏବଂ ସମସ୍ତେ ସେଲିବ୍ରେସନ ମଧ୍ୟ ଜାରି ରହିଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା କି ଖୁସିର ମାହୋଲ ସବୁଆଡେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଯୋଉଠି ଦେଖିବେ ଆପଣ ଖୁସିର ମାହୋଲ, କାରଣ ଦୀର୍ଘ ସମୟର ବ୍ୟବଧାନ ପରେ ସେମାନଙ୍କୁ ନ୍ୟାୟ ମିଳିଛି।
ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆମେ କିଛି ପ୍ରତିକ୍ରିୟା କରିବା। ବିଜୟ ମଲ୍ଲ ଆମ ସହିତ ଅଛନ୍ତି। ବିଜୟ ମଲ୍ଲଙ୍କ ସହିତ ଆଲୋଚନା କରିବା କି କଣ, କେତେ ଖୁସି ଅଛନ୍ତି ସେମାନେ, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯୋଉ ଖୁସି କି ଆମେ ପରିପ୍ରକାଶ କରିପାରୁନୁ, କାରଣ ଆମର ଯୋଉ ଦାବି କି 2017 ରଖିଥିଲୁ, ଚୁକ୍ତି ଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହବ, ସେ ପ୍ରଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଆମ ପାଖରେ ଭାଷା ନାହିଁ, ଆମେ କୋଉଭଳି ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହାକୁ ପାଳନ କରନ୍ତି, ତାର ପ୍ରତିଶ୍ରୁତି ପାଳନ କରନ୍ତି। ତାର 2 ଦିନରେ ଆମ କଥା ଦେଲେ ଉଚ୍ଛେଦ କରିବା, ଆଜି ତାହାକୁ ଉଚ୍ଛେଦ କଲେ। 1.5 ଲକ୍ଷ କର୍ମଚାରୀ ଏବଂ ତାଙ୍କ ପରିବାର, police, nurse, pharmacy, teacher, junior teacher ସମସ୍ତେ ଉପକାର ହେବେ, ଉପକୃତ ହେବେ ଏଇ ଘୋଷଣାରେ। ଆମେ ଭାଷା ନାହିଁ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଯେହେତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମ, ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମ ପ୍ରିୟ ମୋଦିକୁ ଦୀର୍ଘାୟୁ ଦୀର୍ଘାୟୁ କରନ୍ତୁ, ଏତିକି ଏତିକି। ସବୁ କର୍ମଚାରୀ ଏବଂ ସେମାନଙ୍କ ପରିବାର, 1.5 ଲକ୍ଷ କର୍ମଚାରୀ ଏବଂ ଆଉ ଯୋଉ 4 ଲକ୍ଷ କର୍ମଚାରୀ ଅଛନ୍ତି ତାଙ୍କ ପରିବାର ଏବଂ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଯୋଉ ଆମକୁ ତୋଫା ଦେଇଛନ୍ତି ଆମେ କେବେ ଭୁଲି ପାରିବୁନୁ, କେବେ ଭୁଲି ପାରିବୁନୁ। ଆମେ ଏ ତୋଫା ଆମେ କେବେ ବି ଜୀବନରେ ଭୁଲିବୁନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି।
ଭାବରେ ସମସ୍ତଙ୍କ ପାଖରେ ଖୁସିର ମାହୋଲ କେଉଁଭଳି ଭାବରେ ରହିଛି ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଦୀର୍ଘ ସମୟର ବ୍ୟବଧାନ ପରେ ସେମାନଙ୍କୁ ଏଭଳି ଗୋଟିଏ ଖୁସି ଖବର ମିଳିଛି ଏବଂ ବର୍ତ୍ତମାନ ସମୟରେ ଖୁସିର ମାହୋଲ ଆମେ ଦେଖିବାକୁ ଚାହୁଁଛୁ, କେଉଁଭଳି ଭାବରେ ସେମାନେ ନାଚିକି ସେଲିବ୍ରେଟ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ସବୁଠି ଏମାନେ ଯେଉଁଭଳି ଭାବରେ ବହୁତ ଦିନ ଧରି ଅପେକ୍ଷା କରିଥିଲେ କି କେଉଁଭଳି ସେମାନଙ୍କୁ ନ୍ୟାୟ ମିଳିବ, ବର୍ତ୍ତମାନ ସମୟରେ ଯେଉଁ ଆନାଉନ୍ସମେଣ୍ଟ କରାଯାଇଛି ତାପରେ ଏଠିକାର ଖୁସିର ମାହୋଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ପ୍ରତି ଜାଗାରେ ନାଚ ଗୀତ ଚାଲିଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କେତେ ଖୁସି ଅଛନ୍ତି, କେତେ ଦିନ ପରର ସଫଳତା ଇଏ?
ଆମେ ବହୁତ ଖୁସି। ଆଜି ଆପଣ ଐତିହାସିକ ଡିସିଜନ ନେଇଛନ୍ତି ସରକାର। ଆମେ ସରକାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ।
ପରିବର୍ତ୍ତନ ହେଇଛି ବର୍ତ୍ତମାନ, ଆପଣ କଣ ଲାଭ?
ପରିବର୍ତ୍ତନ, ଆମେ ଏତେ କଷ୍ଟ, ଏତେ କମ ଦରମାରେ ଆମେ ମାନେ ଚଳୁଥିଲୁ, କେତେ ସେଇ ସମାନ କାମକୁ ସମାନ ଦରମା ଆମକୁ ଦରକାର ଥିଲା। ଆଉ ଆଜି ସରକାର ଆମ କଥା ବୁଝିଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ।
ନିଶ୍ଚିତ ଭାବରେ ଖୁସିର ମାହୋଲ ଆପଣ କେମିତି ଦେଖୁଥିବେ କି କେଉଁଭଳି ଭାବରେ ଖୁସି ଅଛନ୍ତି ଏମାନେ, କେତେ ଖୁସି ଅଛନ୍ତି ଆଉ ଦୀର୍ଘ ସମୟର ଗୋଟେ ସଂଗ୍ରାମ ପରେ ଆପଣ ସକ୍ସେସ୍ ପାଇଛନ୍ତି।
ଆମେ ଆଜି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ଧନ୍ୟବାଦ ଦେବୁ ଆମ ଆନ୍ତରିକ ତରଫରୁ। ଆମର ବହୁତ ଦିନର ଦାବି ଆଜି ପୂରଣ ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଜି ଆମର ଦୁଇଟା ଡିମାଣ୍ଡ ଥିଲା, କଣ୍ଟ୍ରାକ୍ଚୁଆଲ ଆବୋଲିସନ ପୁରା କମ୍ପ୍ଲିଟଲି।
କଣ ବେନିଫିଟ୍ସ ମିଳିବ ବର୍ତ୍ତମାନ ଆପଣଙ୍କୁ? କଣ କଣ ବେନିଫିଟ୍ସ ମିଳିବ ବର୍ତ୍ତମାନ ଆପଣଙ୍କୁ?
ଆମକୁ ଯୋଉ 8-10 ହଜାର ଟଙ୍କାରେ ଆମେ ଭୁବନେଶ୍ୱର ଉପରେ ରହିକି ଖଟୁଥିଲୁ, ପଇସା ଆମ ବାପା ମା ମେଡିସିନ ଦେଇପାରୁନଥିଲୁ। ଆମେ ଯୋଉ ଫୁଲ୍ ସାଲାରୀ ପାଇକି ଆମେ ଆଜି ବହୁତ ଗର୍ବିତ ହଉଛୁ। ବାପା ମାଙ୍କୁ ଟ୍ରିଟମେଣ୍ଟ ବି ଆମେ କରିପାରିବୁ, ଆମ ନିଜର ଖର୍ଚ୍ଚ ସହିତ ଆମେ ପରିବାର ବି ଚଳେଇ ପାରିବୁ ଠିକ୍ ସେ। ଆମେ ଆଜି ବହୁତ ଖୁସି ଅଛୁ।
କେତେ ଦିନର ସଂଗ୍ରାମ ପରେ ଜିନିଷ ମିଳିଛି ଆପଣଙ୍କୁ?
ବହୁତ ଦିନର ସଂଗ୍ରାମ ଆମର, 2013ର ସଂଗ୍ରାମ ଆଜି ପର୍ଯ୍ୟନ୍ତ ଆସିଛୁ, 2022 ହେଲାଣି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆନ୍ତରିକ ତରଫରୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଖୁସିର ମାହୋଲ ରହିଛି, ଦୀର୍ଘ ସମୟ ବ୍ୟବଧାନ ପରେ ଯେଉଁଭଳି ସେମାନେ ଆଶା କରିଥିଲେ ବର୍ତ୍ତମାନ ସେମାନଙ୍କୁ ମିଳିଛି ଏବଂ ସମାନ କାମକୁ ସମାନ ଦରମା ଯେଉଁଭଳି ଭାବରେ ତାଙ୍କର ଦାବି ମୂଳରୁ ରହି ଆସିଥିଲା, ବହୁତ ବଡ଼ ଆକାରରେ ସେମାନେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ ଏବଂ କାଲି ତାଙ୍କର ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଜିର ମାହୋଲ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ସେମାନେ ନାଚିକି ଖୁସି ହେଉଛନ୍ତି ଏହି ଆନାଉନ୍ସମେଣ୍ଟ ପରେ। କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣ? କେତେ ଖୁସି ଅଛନ୍ତି ବର୍ତ୍ତମାନ ଆପଣ?
ବହୁତ ଖୁସି ଅଛି ଆଜି, ବହୁତ ଖୁସି, ମାନେ କଳ୍ପନା ବାହାରେ, ଆଜି ବହୁତ ଖୁସି।
କଣ ବେନିଫିଟ୍ ମିଳୁଛି ଆପଣଙ୍କୁ ବର୍ତ୍ତମାନ? କଣ ଥିଲା, କଣ ପରିବର୍ତ୍ତନ ହେଇଛି, କଣ ମିଳିବ ଆପଣଙ୍କୁ?
ଆମକୁ ସତ ରେଗୁଲାର ହେଇଗଲା ପରେ ମାନେ ବହୁତ କିଛି ଫାଇଦା ମିଳିବ ଆମକୁ।
ଆମେ ବହୁତ ଖୁସି, ଏତେ ଖୁସି ଆଜି।
ଆମେ ବହୁତ ଖୁସି ପୁରା ଆଜି ଯାହା ପାଇକି ପୁରା ବହୁତ।
ଭାବରେ ଯେଭଳି ଶୁଣୁଥିଲେ, ବହୁତ ଖୁସି, ଖୁସିର ମାହୋଲ ସବୁଆଡ଼େ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱାସନା ମିଳିଛି କି କେଉଁଭଳି ଭାବରେ ସମାନ କାମକୁ ସମାନ ଦରମା। ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଆପଣ ଦେଖିବାକୁ ପାଉଥିବେ କେଉଁଭଳି ଭାବରେ ଖୁସିର ମାହୋଲ ରହିଛି ପ୍ରତିଟି ଜାଗାରେ। ସେମାନେ ଯେଉଁ ବହୁ ଦିନ ଆଗରୁ ସେମାନଙ୍କର ଧାରଣା ଆରମ୍ଭ ହେଇଥିଲା, ପ୍ରୋଟେଷ୍ଟ କରିଥିଲେ, ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ମଧ୍ୟ ହେଇଥିଲା ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ଖୁସିର ମାହୋଲ।
ତ ଏପର୍ଯ୍ୟନ୍ତ କ୍ଲିୟର ହେଇନି, କାଲି ନବୀନ ପଟ୍ଟନାୟକ ଆଡ୍ରେସ୍ କଲା ପରେ ଜଣା।
ନିଶ୍ଚିତ ଭାବରେ, ତେବେ ଯେଭଳି ଭାବରେ ଶୁଣୁଥିଲେ କି ସମାନ ସଂଖ୍ୟାରେ ସମାନ ଦରମା ମିଳିବ, ବର୍ତ୍ତମାନ ସବୁ ଜାଗାରେ ଖୁସିର ମାହୋଲ, ସମସ୍ତେ ବିଭୋର ହେଇକି ଅଛନ୍ତି ଏଇ ଆନାଉନ୍ସମେଣ୍ଟ ପାଇଁ ପରେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା କିଛି ଜଣଙ୍କର କି କଣ। ଭାଇ, କେତେ ଖୁସି ଅଛନ୍ତି?
ଖୁସିର ମାହୋଲ ତ ଆପଣମାନେ ଦେଖିପାରୁଥିବେ, ଖୁସିର ମାହୋଲ। ଆମେ ବହୁତ ସେ ଏମିତି ଲାଗୁଛି ଆମର ନ୍ୟୁ ଲାଇଫ୍ କାଲିଠୁ ପୁଣି ଷ୍ଟାର୍ଟ ହେଲା। Thank you.
ନିଶ୍ଚିତ ଭାବରେ, ତେବେ ଯେଉଁଭଳି ଭାବରେ ଆଶା କରିଥିଲେ ତାଙ୍କୁ ଖୁସିର ମାହୋଲ ମିଳୁଛି। ଦେଖିପାରୁଥିବେ ବର୍ତ୍ତମାନ ଏ ଦୃଶ୍ୟ। କଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଆଜି 70,000 କର୍ମଚାରୀ ବହୁତ ଖୁସି। ଟିକେ ସାଇଲେଣ୍ଟ। ଆଜି ସମସ୍ତ 70,000 କର୍ମଚାରୀ ଶିକ୍ଷକ ବହୁତ ଖୁସି। 15-20 ବର୍ଷ ଧରି ଯୋଉ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଛନ୍ତି। ସର୍ବେ ପ୍ରଥମେ ଓଡ଼ିଶାର ମଉଡ଼ମଣି, ସମସ୍ତଙ୍କ ପ୍ରାଣକୁ ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଶତକୋଟି ପ୍ରଣାମ, ବବି ଭାଇଙ୍କୁ ପ୍ରଣାମ, 5ଟି ସଚିବଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ। ଏ ମାଟିରୁ ଆଜି ଏକ କଳଙ୍କିତ ପ୍ରଥାକୁ ଉଚ୍ଛେଦ କରିଛନ୍ତି, ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆଗାମୀ ଠାରୁ ଯେତେ ଆମର ଯୁବକମାନେ ନିଯୁକ୍ତି ପାଇବେ, ସବୁ ସ୍ଥାୟୀ ନିଯୁକ୍ତି ପାଇବେ, ରେଗୁଲାର ଆପଏଣ୍ଟମେଣ୍ଟ ପାଇବେ। ଏଇଟା ସମସ୍ତଙ୍କ ବିଜୟ, ଓଡ଼ିଶା ସାରା ବିଜୟ। ଜୟ ଜଗନ୍ନାଥ।
କେତେ ଖୁସି କେତେ ସକ୍ସେସଫୁଲ ହେଇଛି?
ବହୁତ ବହୁତ ଆମେ ଖୁସି, ବହୁତ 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 ଆମେ ଖୁସି।
ନିଶ୍ଚିତ ଭାବରେ, ତେବେ ଯେଉଁଭଳି ଭାବରେ ଶୁଣିବାକୁ ପାଉଥିଲେ ଆମେ କି ଦୀର୍ଘ ଦିନର ପ୍ରତୀକ୍ଷା ଏବଂ ଗୋଟିଏ ବଡ଼ ଧରଣର ପ୍ରୋଟେଷ୍ଟ ମଧ୍ୟ ଏମାନଙ୍କ ଦ୍ୱାରା କରାଯାଇଥିଲା ଏବଂ କାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ହେଇଛି ଏବଂ ତା ପରବର୍ତ୍ତୀର ସିଚୁଏସନ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ, ଯେଉଁଠି ସେମାନେ ଖୁସିର ମାହୋଲ ଜତାଉଛନ୍ତି ଏବଂ ସମସ୍ତଙ୍କ ପାଖରେ ନାଚ ଗୀତର ମାହୋଲ ଦେଖିବାକୁ ମିଳୁଛି। କିଭଳି ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ଗୋଟିଏ କ୍ରୂର ପ୍ରଥାର ଉଚ୍ଛେଦ ହେଇଛି ବୋଲି ଯେଭଳି ଭାବରେ ସେମାନେ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି କି ସମାନ କାମକୁ ସମାନ ଦରମା ଯେଭଳି ଭାବରେ ସେମାନଙ୍କର ମତ ରହି ଆସିଥିଲା, ସେ ମାହୋଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆନାଉନ୍ସମେଣ୍ଟ ପରେ କେଉଁଭଳି ଭାବରେ ଏମାନଙ୍କ ଭିତରେ ଖୁସିର ମାହୋଲ ରହିଛି, କାରଣ ଦୀର୍ଘ ଦିନର ପ୍ରତୀକ୍ଷା ରହିଥିଲା, ଦୀର୍ଘ ଦିନର ଏ ସଂଗ୍ରାମ, ଦୀର୍ଘ ଦିନର ଏ ଅଭିଯାନ ଥିଲା ତାଙ୍କର କି କେଉଁଭଳି ଭାବରେ ସମାନ କାମକୁ ସେମାନେ ସମାନ ଦରମା ପାଇବେ। ଏବଂ ବର୍ତ୍ତମାନ ସମୟରେ ଆମେ କିଛି ମହିଳା କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ବର୍ତ୍ତମାନ ସମୟରେ ଆପଣ ନାଚୁଛନ୍ତି, ଖୁସି ହଉଛନ୍ତି, ଗୋଟେ ଦୀର୍ଘ ଦିନ ସଂଗ୍ରାମ ପରେ ଆପଣ ଆସି ପହଞ୍ଚିଛନ୍ତି।
ଏଇଟା ଆମର ବହୁତ ଦିନର ଅପେକ୍ଷା ଥିଲା। ଆମେ ବହୁତ ଦିନର ଚେଷ୍ଟା କରିଥିଲୁ। ଆମେ କାମ କରୁଛୁ, କୋଭିଡ ଟାଇମରେ ବି ବହୁତ ଆମେ କାମ କରିଛୁ, ବହୁତ ସମସ୍ତଙ୍କୁ ସାହାଯ୍ୟ କରିଛୁ। ଆମେ ମାନେ ନବୀନ ବାବୁ ମାନେ ଚିର କୃତଜ୍ଞ କି ଆମେ ହଉଛି ମାନେ ଏତେ ଆମେ ବହୁତ ନିଜକୁ ବି ଲକି ଫିଲ୍ କରୁଛୁ ଯେ ଏତେ ଜଲ୍ଦି ଆମ ପାଇଁକା ଏସବୁ ଜିନିଷ ହେଇପାରିଲା। ନବୀନ ବାବୁଙ୍କ ପାଖରେ ଆମେ ସମସ୍ତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଚିରଉପକୃତ।
ଆଗରୁ କଣ ଥିଲା, ବର୍ତ୍ତମାନ ସମୟରେ କଣ ପରିବର୍ତ୍ତନ ହେଇଛି?
ଆଗରୁ ମ୍ୟାଡ଼ାମ ଆମର ତ କହିଦେବେ ଟିକେ ରୁହ। ଆଗରୁ ଆମର ହଉଛି 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଆମେ ପର୍ଯ୍ୟନ୍ତ 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଥିଲୁ। କିନ୍ତୁ ଏବେ ସେଇଟାକୁ ଆମର 6 ବର୍ଷର ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡଟାକୁ ଉଠେଇ ଦିଆଯାଇଛି। ଆଉ ଯୋଉ ଆମର 42 ଗ୍ରେଡ୍ ପେଟା 3 ବର୍ଷ ପରେ ହବ, ସେଇଟା ରହିବ।
ବର୍ତ୍ତମାନ ସମୟରେ ଆପଣ କୋଉ ପୋଷ୍ଟରେ ନିଯୁକ୍ତି ପାଇବେ?
ଆମେ CHO, community health officer ଭାବରେ ନିଯୁକ୍ତି ପାଇଛୁ।
ପାଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ସମୟରେ ଦରମା କେମିତି କଣ ରହିବ, ସମାନ ଦରମା ମିଳିବ କି ନାହିଁ?
ଦରମା ଆକ୍ଚୁଆଲି ମ୍ୟାଡ଼ାମ ଆମର ହେଉଛି ଟୋଟାଲ 10,000 ଥିଲା। କିନ୍ତୁ ଏବେ ଯୋଉ ଆମର ମଝିରେ ନବୀନ ବାବୁ ଯୋଉଟା କରିଥିଲେ, ଆମର 50% ସାଲାରୀ ଇନକ୍ରିମେଣ୍ଟ ହେଇଥିଲା, ସେଇଟା ହେଇକି ଆମର 15,000 ହେଇଥିଲା। ତାପରେ ଏଇଟା ଏବେ ଯୋଉଟା ଆମର କଣ୍ଟ୍ରାକ୍ଚୁଆଲ ପିରିୟଡଟା ଉଠି ଯାଇକି ଯୋଉଟା ରେଗୁଲାର ହେଲା, ସେଇ ଅନୁସାରେ ପେ ସ୍କେଲ ଅନୁସାରେ ଯାହା ହେଇଛି।
ନିଶ୍ଚିତ ଭାବରେ ଦୀର୍ଘ ଦିନର ଏ ପ୍ରତୀକ୍ଷାର ଅନ୍ତ ଘଟିଛି, ଦୀର୍ଘ ଦିନ ପ୍ରତୀକ୍ଷାର ଏଠି ଅନ୍ତ ଘଟିଛି ଏବଂ ସମସ୍ତଙ୍କ ଭିତରେ ଖୁସିର ମାହୋଲ ରହିଛି। ସଂଗ୍ରାମ।
ନିହାତି ଭାବରେ ଐତିହାସିକ ଘୋଷଣା ପରେ ଇଏ ହେଉଛି ସବୁଠୁ ବଡ଼ ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳୁଛି।